ତାଙ୍କୁ ଟାର୍ଗେଟ କରିଥିଲେ ମାରିବା ପାଇଁ। ସହଦେବ ଭାଇଙ୍କ ପାଇଁ ଯେଉଁ ଆମେ ଦାବି କରୁଛୁ, ତାଙ୍କ ସ୍ତ୍ରୀ ପାଇଁ 30 ଲକ୍ଷ ଟଙ୍କା ଆଉ ତାଙ୍କୁ ପରମାନେଣ୍ଟ ଚାକିରି।
ଆମେ ବସିଛୁ ଭିକାରୀ ଲୋକ ହେଇକି ତାଙ୍କ ଦୁଆରେ, ସେ ଶୁଣୁଛନ୍ତି କି ନାହିଁ ଦେଖିବା। ଏମିତି ବଡ଼ ବଡ଼ିଆ ଲୋକଙ୍କର ହାତ ଅଛି ବୋଲି ଆମ କଥା ଶୁଣୁନାହାନ୍ତି। ଯଦି ଏ ବଡ଼ ବଡ଼ିଆ ଲୋକଙ୍କର ହାତ ନଥାନ୍ତା, ସେ ଆମ କଥା ଶୁଣନ୍ତେ ନା।
ମେସେଜ ଦେଇଛନ୍ତି କ୍ରିମିନାଲ୍ସ, କ୍ରିମିନାଲ ଗ୍ୟାଙ୍ଗ ମାନେ ଗୋଟେ ମେସେଜ ଦେଇଛନ୍ତି ଯେ ଆମକୁ ଉପରେ ଆଉ କେହି ନାହାନ୍ତି, ଆମେ ପୁରା ପୁରା କଣ୍ଟ୍ରୋଲ ନେଇଗଲାଣୁ। ପୋଲିସ ଡିପାର୍ଟମେଣ୍ଟ ସବୁଠୁ ଅଧିକା ପ୍ଲାଟୁନ ଯୋଉ ସମୟରେ ଅଛି, ଆମେ ସେଇ ସମୟରେ ଏଭଳିଆ ହତ୍ୟାକାଣ୍ଡ ଯୋଉଠି ଓଡ଼ିଶା କେବେ ଦେଖିନଥିଲା।
ରାଜଧାନୀ ଛାତି ଉପରେ ସହଦେବ ନାୟକର ବିଭତ୍ସ ହତ୍ୟା ଆପଣମାନେ ସମସ୍ତେ ଦେଖିଥିବେ ଏବଂ ତାକୁ ନେଇ ଯେଉଁ ସମ୍ପୃକ୍ତ 5 ଜଣ ଗିରଫ ହେବା ପରେ ମଧ୍ୟ ବିଏମ୍ସି ଅଫିସ ସମ୍ମୁଖରେ ବର୍ତ୍ତମାନ ସଫେଇ କର୍ମଚାରୀ ସଂଘ ବିଏମ୍ସି ଅଫିସ ସମ୍ମୁଖରେ ବସିଛନ୍ତି। ତେବେ ତାଙ୍କର ବିଭିନ୍ନ ସମସ୍ୟାକୁ ନେଇ କ'ଣ କ'ଣ ଦାବି ରଖିଛନ୍ତି, ସିଧାସଳଖ ଆପଣମାନେ ଦେଖିପାରୁଥିବେ ଯେ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଭୁବନେଶ୍ୱର 2 ଦିନ ହେଲା ଯେଉଁ ସଫେଇ କାମ ସମସ୍ତ ପ୍ରକାରର ଠପ୍ ପାଇଯାଇଛି। ସାରା ସହର ବର୍ତ୍ତମାନ ସମୟରେ ପ୍ରବାସୀ ଭାରତୀୟ ଦିବସ ଚାଲିଥିବା ବେଳେ ଭୁବନେଶ୍ୱରକୁ ଯେଭଳି ସୁନ୍ଦର ବନାଉଥିବା ବେଳେ, ତଥାପି ମଧ୍ୟ ଯେଉଁ କର୍ମଚାରୀମାନେ ସଫେଇ କର୍ମଚାରୀ ରହିଛନ୍ତି, ସେମାନେ ବର୍ତ୍ତମାନ ସମସ୍ତ କାମ ବନ୍ଦ କରି ବିଏମ୍ସି ଅଫିସ ସମ୍ମୁଖରେ ବର୍ତ୍ତମାନ ଧାରଣା ଦେଇଛନ୍ତି। ତେବେ ସିଧାସଳଖ ଆଲୋଚନା କରିବା ଯେ କାହିଁକି, କ'ଣ କ'ଣ ଦାବି ନେଇ ସେମାନେ ବିଏମ୍ସି ଅଫିସ ସମ୍ମୁଖରେ ବସିଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ?
ଅକ୍ଷୟ ରାଉତରାୟ, ଭୁବନେଶ୍ୱର ମ୍ୟୁନିସିପାଲିଟି ସଫେଇ ମଜଦୁର ସଂଘର ସଭାପତି।
ଯେଉଁଭଳି ଭାବରେ ଏକ କରୁଣ ଦେଖିବାକୁ ମିଳିଥିଲା, ହତ୍ୟାକାଣ୍ଡ ଦେଖିବାକୁ ମିଳିଥିଲା, ତାପରେ ଆପଣମାନେ କ'ଣ କ'ଣ ଦାବି ନେଇ ବର୍ତ୍ତମାନ ଆଜି ବସିଛନ୍ତି?
ଆମେ ପ୍ରଥମ ଦାବି ରଖିଛୁ, ଏ ହତ୍ୟାକାଣ୍ଡ ପଛରେ ଥିବା ସମସ୍ତ ଲୋକଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଉ, ତଦନ୍ତ ଅନ୍ତର୍ଭୁକ୍ତ କରାଯାଉ। ତା ସହିତ ଆମେ ଏକ ସିବିଆଇ ତଦନ୍ତ ମଧ୍ୟ ଦାବି କରୁଛୁ। ଯେଉଁମାନେ ଏ କେସ୍ରେ ଦୋଷୀ ସାବ୍ୟସ୍ତ ହେବେ, ତାଙ୍କୁ ଫାଶୀ ଦଣ୍ଡାଦେଶ ପାଇଁ ସଂଘ ତରଫରୁ ଆମର ଦାବି ରହିଛି।
5 ଜଣ ମାନେ ଧରା ପଡ଼ିଲେ, ଆଉ କିଏ ସମ୍ପୃକ୍ତ ଅଛନ୍ତି ଆପଣ ଲାଗୁଛି?
ନିଶ୍ଚିତ ଭାବରେ ଏ ଯେଉଁ ଷଡ଼ଯନ୍ତ୍ରରେ ବହୁତ ବଡ଼ ଷଡ଼ଯନ୍ତ୍ର, ଆ ଭିତରେ ମଧ୍ୟ ଅନେକ ଲୋକ ଥାଇପାରନ୍ତି ବୋଲି ସଂଘ ଅନୁମାନ କରୁଛି ଆଉ ଦାବି ରଖୁଛି। ସମସ୍ତଙ୍କୁ ତାଙ୍କର କଲ୍ ରେକର୍ଡ଼କୁ ତଦନ୍ତ କରାଯାଉ, ତନ୍ନ ତନ୍ନ କରି ଦେଖାଯାଉ। ଯେଉଁମାନେ ପରିସରଭୁକ୍ତ ହେବେ, ସମସ୍ତଙ୍କୁ ଦଣ୍ଡବିଧାନ ତୁରନ୍ତ କରାଯାଉ।
କ'ଣ କାରଣ ହୋଇପାରେ ଏଇ ହତ୍ୟାକାଣ୍ଡର?
କାରଣ କ'ଣ ହେଇପାରେ, ସେଇଟା ତ ପୋଲିସ ହିଁ କହିପାରିବ। ନିଶ୍ଚିତ ଭାବରେ ସେ ଶ୍ରମିକମାନଙ୍କ ପାଇଁ କାମ କରୁଥିଲେ। ଶ୍ରମିକମାନଙ୍କ ପାଇଁ କାମ କରିବାକୁ ହେଲେ ତା ଦେହରେ ବିଭିନ୍ନ ଲୋକଙ୍କର ସମସ୍ୟା ବି ଆସିପାରେ, କିନ୍ତୁ ଶ୍ରମିକମାନଙ୍କ ପାଇଁ ସବୁବେଳେ ତାଙ୍କର ଦରଦ ଥିଲା। ଯେତେବେଳେ ବି ଶ୍ରମିକ ଭାଇ ଭଉଣୀମାନେ ସମସ୍ୟାରେ ପଡ଼ୁଥିଲେ, ସହଦେବ ପାଇଁ ଖୋଜୁଥିଲେ, ସେ ସବୁ ସମୟରେ ତାଙ୍କ ପାଖରେ ଠିଆ ହେଉଥିଲେ। ଆମର ଆଉ ଗୋଟେ ବି ଦାବି ରଖିଛୁ ଆମେ, ତାଙ୍କ ପରିବାରର ଭରଣ ପୋଷଣ ପାଇଁ, ତାଙ୍କର ଦୁଇଟି ଝିଅ, ଛୋଟ ଛୋଟ ଝିଅ, ତାଙ୍କୁ ଭୁବନେଶ୍ୱର ମ୍ୟୁନିସିପାଲିଟି ବିଏମ୍ସି ତାଙ୍କୁ 30 ଲକ୍ଷ ଟଙ୍କା ପ୍ରଦାନ କରନ୍ତୁ, ତାଙ୍କ ସ୍ତ୍ରୀଙ୍କୁ ବିଏମ୍ସିରେ ଚାକିରି ମିଳୁ, ତାଙ୍କ ଛୁଆଙ୍କୁ ପାଠ ପଢ଼ାଇବାର ଦାୟିତ୍ୱ ସେ ବହନ କରନ୍ତୁ। ତା ସହିତ ଯେଉଁ ଲିଡରମାନେ କାମ କରୁଛନ୍ତି ଏ ସଂଗଠନର ବା ୱାର୍ଡ଼ରେ ଶ୍ରମିକମାନଙ୍କର ନେତୃତ୍ୱ ନେଉଛନ୍ତି, ପ୍ରଶାସନ, ପୋଲିସ ପ୍ରଶାସନ ସେମାନଙ୍କୁ ସୁରକ୍ଷା ଯୋଗାଇ ଦେଉ।
ଯେଉଁଭଳି ଭାବରେ ଦେଖୁଥିଲେ ଯେ ବିଏମ୍ସି ଅଫିସ ସମ୍ମୁଖରେ ଭୁବନେଶ୍ୱର ମ୍ୟୁନିସିପାଲିଟି ସଫେଇ ମଜଦୁର ସଂଘ ବର୍ତ୍ତମାନ ବିଭିନ୍ନ ପ୍ରକାରର ଦାବି ନେଇ ବର୍ତ୍ତମାନ ବସିଛନ୍ତି ଏବଂ 2 ଦିନ ହେଲା ଯେଉଁ କାମ କାର୍ଯ୍ୟ ଠପ୍ ରହିଛି, ତାହାକୁ ନେଇ ମଧ୍ୟ ଲୋକମାନଙ୍କର ଅନେକ କଥା ରହିଛି। ଆଜ୍ଞା, କ'ଣ କ'ଣ ଦାବି ନେଇ ବସିଛନ୍ତି? କାମ ବର୍ତ୍ତମାନ ଠପ୍ ରହିଛି।
ସହଦେବ ଭାଇଙ୍କ ପାଇଁ ଯେଉଁ ଆମେ ଦାବି କରୁଛୁ, ତାଙ୍କ ସ୍ତ୍ରୀ ପାଇଁ 30 ଲକ୍ଷ ଟଙ୍କା ଆଉ ତାଙ୍କୁ ପରମାନେଣ୍ଟ ଚାକିରି, ସେଇଥିପାଇଁକା ଦାବିରେ ଆମେ ବସିଛୁ। ମର୍ଡର ହେଇଛି, ଆଉ କ'ଣ ଘଟଣା? ତାଙ୍କୁ ଟାର୍ଗେଟ କରିଥିଲେ ମାରିବା ପାଇଁ। ସିଏ ଯେଉଁ ଗ୍ରାଉଣ୍ଡ ସୁଗର ଜଣେ ବେପାର କରୁଥିଲା, ତ ସିଏ ସବୁ ସେଇଟାକୁ ବନ୍ଦ କରିବାକୁ ଚେଷ୍ଟା କଲା ବୋଲି ତାକୁ ରାଗ ରଖିକି ମାରିଛନ୍ତି। ଯେଉଁ ଯାଏଁକେ ନ୍ୟାୟ ନ ମିଳିଛି, ଯେଉଁ ଯାଏଁକେ ମେନ୍ ଆସାମୀ ନ ଧରା ପଡ଼ିଛି।
ଆମର ବିଶ୍ୱାସ ଅଛି। ଯଦି ନ ଶୁଣିବେ ନାହିଁ ବଡ଼ ବଡ଼ିଆ ଲୋକଙ୍କୁ, ଆମର ତ କିଛି କହିବାର ନାହିଁ ନା। ଆମେ ବସିଛୁ ଭିକାରୀ ଲୋକ ହେଇକି ତାଙ୍କ ଦୁଆରେ, ସେ ଶୁଣୁଛନ୍ତି କି ନାହିଁ ଦେଖିବା। କୋଉଠି ଦେଖିନଥିଲେ କିଏ ଏମିତି ହତ୍ୟା ହେବାର ଦେଖିଛନ୍ତି? ଏମିତି ବଡ଼ ବଡ଼ିଆ ଲୋକଙ୍କର ହାତ ଅଛି ବୋଲି ଆମ କଥା ଶୁଣୁନାହାନ୍ତି। ଯଦି ଏ ବଡ଼ ବଡ଼ିଆ ଲୋକଙ୍କର ହାତ ନଥାନ୍ତା, ସେ ଆମ କଥା ଶୁଣନ୍ତେ ନା। ଆମ ଗରିବ ଲୋକ ଗୁରା ଭୋକ ଉପାସରେ ଏମିତି ବସିବା କ'ଣ ଠିକ୍ ହେଉଛି ତାଙ୍କୁ? ଏତିକି ହେଲା ମୋର କଥା। କିନ୍ତୁ ସେ ଗୋଟେ ଦେବତା ଥିଲେ, ଜାଣିଲ, ଦେବତା ବୋଲି ଭଗବାନ। ଯେ ରାତିରେ ଆଜି କାହାର କ'ଣ ହେଲା କ'ଣ ନହେଲା, ସେ ଦୌଡ଼ି ଯାଉଥିଲେ।
ସେ କ'ଣ ବ୍ରାଉନ ସୁଗାରଟା ଧରେଇବାଟା ତାର ଦୋଷ ହେଲା କି ଭୁଲ ହେଲା? ନିଶା ଦ୍ରବ୍ୟ କ'ଣ ତ ଯେଉଁମାନେ ବିକ୍ରି କରୁଛନ୍ତି ସେମାନଙ୍କୁ ତ ସେ ଧରଉଥିଲା, ସେ ତ କାହାର କ୍ଷତି କରୁନଥିଲା। ତାକୁ ହଣା ଦିଆଗଲା, ଯଦି ହଣା ଦିଆଗଲା, ଆମେ ସୁରକ୍ଷାଟା ମାଗୁଛୁ। ଏ ଲୋକଙ୍କୁ ଧର ବୋଲି ତାଙ୍କୁ ଧରୁନାହାନ୍ତି କାହିଁକି? ଆଉ ଆମକୁ ନ୍ୟାୟ ଦିଅ ବୋଲି ଦଉନାହାନ୍ତି କାହିଁକି? ଆମେ ଗରିବ ଲୋକ, ଆମେ ଯେଉଁ ରହିଲୁଣୁ 2-3 ଦିନ ହେଲା ବସିଲୁଣୁ, ଆମକୁ ତ ପଇସାଟା ଦେବ କିଏ? କିନ୍ତୁ ସରକାର ଦେବେ, ନ ଦେବ ଯଦି ଯାହା ବିଚାର ଆମେ କରିବୁ କରିବୁ, ଆଉ କ'ଣ।
ସହଦେବ ନାୟକ ଆପଣଙ୍କୁ କ'ଣ କ'ଣ ସହଯୋଗ?
ସବୁ ସହଯୋଗ। ରାତିରେ କ'ଣ ଆଜି କାହା ଘରେ ରନ୍ଧା ନହେଲା, ପୁଅ ଆମ ଘରେ ଆଜି ରନ୍ଧା ବଢ଼ା କିଛି ନାହିଁ, ପଇସା ପତ୍ର ନାହିଁ, ଦରମା ଏମିତିକି କମ, କରଜ ଧାର, ଘର ଭଡ଼ା ଏସବୁ ଦେବୁ, ଆଉ କ'ଣ ଆମକୁ ଦେ ଯାଇକି ନାହିଁ ମାଉସୀ ଆମେ ଯାଉଛୁ, ମୁଁ ଯାଉଛି, 100 ହଉ ତାକୁ ଯାହା ମିଳେ 150 ଆମକୁ ଦେଇକି ଆସନ୍ତି, ଆମେ ରୋଷେଇ କରିକି ଖାଉ। ତାମାନେ ଯଦି ଏତେ ସୁବିଧା ଛାଡ଼ିକି ତାକୁ ଆମେ ସାହାଯ୍ୟ ନ କରିବୁ, ଆମେ କ'ଣ ମଣିଷ? ସିଏ କହିଥିଲା ସଂଘ ରହିବ ଆଉ ରହିବ, ତାଠୁ ଆମେ ଯେତିକି ଶିଖିଛୁ ଆମେ ସେତିକି କରିବୁ। ଆଉ
ଯେଉଁଭଳି ଭାବରେ ଶୁଣୁଥିଲେ, ସହଦେବ ନାୟକ ଏହି ସଫେଇ ମଜଦୁର ସଂଘର ଯେଉଁ କର୍ମଚାରୀ ଥିଲେ ସେମାନଙ୍କ ପାଇଁ ଲଢ଼େଇ କରୁଥିଲେ ଏବଂ ପ୍ରତ୍ୟେକ ଅସୁବିଧାରେ ସେମାନଙ୍କ ସହିତ ପାଖକୁ ଆସୁଥିଲେ ଏବଂ ସମସ୍ତଙ୍କର ଅସୁବିଧା ସମୟରେ ଠିଆ ହେଉଥିଲେ। ତ ସିଧାସଳଖ ମନ୍ମଥ ରାଉତରାୟ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଯେଉଁଭଳି ଭାବରେ ଏକ ହତ୍ୟା ଘଟଣା ଦେଖିବାକୁ ମିଳିଲା, ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ସଫେଇ କର୍ମଚାରୀ ବସିଛନ୍ତି, ଆପଣ ମଧ୍ୟ ସହଯୋଗ କରିଛନ୍ତି ଏଠାରେ, କ'ଣ କହିବେ?
ଶୁଣନ୍ତୁ, ଯେଉଁଭଳି ହତ୍ୟାକାଣ୍ଡ ହେଇଛି ଦିନ ବେଳେ, ଗୋଟେ ବ୍ୟକ୍ତି ଯିଏ ପୋଲିସ ମିତ୍ର, 12 ବର୍ଷ ହେଲାଣି ଆମ ସଫେଇ କର୍ମଚାରୀଙ୍କର ଲିଡର ହିସାବରେ ଆମ ପୁରା ଭୁବନେଶ୍ୱରକୁ ସଫା ରଖିବା ଦାୟିତ୍ୱ ନେଇଥିଲେ ଆମ ଢେଗ ଭାଇ, ଆମେ ତାଙ୍କୁ ଢେଗ ଡାକୁ। ତା ସବୁଠୁ ମହତ୍ୱପୂର୍ଣ୍ଣ କାମ ସେ କରନ୍ତି ଯେ ପାଉଡର, ବ୍ରାଉନ ସୁଗର, ନାର୍କୋଟିକ୍ସ ବିରୋଧରେ ସେ ଲଢ଼େଇ କରନ୍ତି। ବସ୍ତି ବାସିନ୍ଦା ହେଇ ତାଙ୍କୁ ବିଭିନ୍ନ ଖବର ମିଳେ, ଯୋଉଠି ଏଭଳି ଅପରାଧୀ କାମ ହୁଏ ସେ ପହଞ୍ଚାନ୍ତି ସେ ଖବର, ଆରେଷ୍ଟ କରାନ୍ତି। ସ୍ୱାଭାବିକ ଯେଉଁମାନେ କ୍ରିମିନାଲ ମାଇଣ୍ଡେଡ ତାଙ୍କ ବିରୋଧୀ ରହିବେ। ପୋଲିସ ମିତ୍ରମାନେ, ପୋଲିସର କର୍ତ୍ତବ୍ୟ କ'ଣ? ତା ପାଖେ ଇଣ୍ଟେଲିଜେନ୍ସ ତ ଥିବ ପୋଲିସ ଡିପାର୍ଟମେଣ୍ଟ ପାଖେ, ଏମିତି ତ ନଥିବେ। ଆଉ ସବୁଠୁ ମହତ୍ୱପୂର୍ଣ୍ଣ କଥା ହେଉଛି ଏଇ ସମୟରେ ଯୋଉଠିକି ପ୍ରବାସୀ ଭାରତ ହେଉଛି, କେତେ ପ୍ଲାଟୁନ୍, କେତେ ଅଧିକା ଇଣ୍ଟେଲିଜେନ୍ସ, କେତେ ଇଣ୍ଟେଲିଜେନ୍ସ ଅଫିସର୍ସ, NSA ଠୁ ଧରି ସମସ୍ତେ ଆସିକି ଏଇଠି ବୁଲୁଛନ୍ତି। ସେ ବିଲକୁଲ କିଛି ମାନେ ଇନଫର୍ମେସନ ନଥିଲା ଆଙ୍କ ପାଖେ, କିଛି ବି ଖବର କାଢ଼ି ପାରିଲେନି ଯେ ଏଇଭଳି ଗୋଟେ ଏଭଳି ହତ୍ୟାକାଣ୍ଡ, ପୁଣି ରାସ୍ତା ମଝିରେ, ପ୍ରବାସୀ ଭାରତ, ପ୍ରାଇମ ମିନିଷ୍ଟର ଧରି, ପ୍ରେସିଡେଣ୍ଟ ଧରି ସମସ୍ତେ ଆସୁଛନ୍ତି, ଚାରିଆଡ଼େ ଛାଉଣି ହେଇଯାଇଛନ୍ତି, ସେଇ ମଝିରେ ଦିନ ବେଳା ଏଭଳି ହତ୍ୟାକାଣ୍ଡ ହେଉଛି। ମେସେଜ ଦେଇଛନ୍ତି କ୍ରିମିନାଲ୍ସ, କ୍ରିମିନାଲ ଗ୍ୟାଙ୍ଗ ମାନେ ଗୋଟେ ମେସେଜ ଦେଇଛନ୍ତି ଯେ ଆମକୁ ଉପରେ ଆଉ କେହି ନାହାନ୍ତି, ଆମେ ପୁରା ପୁରା କଣ୍ଟ୍ରୋଲ ନେଇଗଲାଣୁ। ପୋଲିସ ଡିପାର୍ଟମେଣ୍ଟ ସବୁଠୁ ଅଧିକା ପ୍ଲାଟୁନ୍ ଯୋଉ ସମୟରେ ଅଛି, ଆମେ ସେଇ ସମୟରେ ଏଭଳିଆ ହତ୍ୟାକାଣ୍ଡ ଯୋଉଠି ଓଡ଼ିଶା କେବେ ଦେଖିନଥିଲା, ଗୋଟେ ପୁରା କ୍ଲିୟର ମେସେଜ ଦଉଛୁ ଯେ କ୍ରାଇମ୍ ଟେକ୍ ଓଭର କରିଗଲାଣି, ପୋଲିସ ଡିପାର୍ଟମେଣ୍ଟ ପୁରା ଦାୟୀ, ପୋଲିସ ଡିପାର୍ଟମେଣ୍ଟ ଇନଏଫିସିଏଣ୍ଟ, ପୋଲିସ ଡିପାର୍ଟମେଣ୍ଟର ଏଫିସିଏନ୍ସି ଜିରୋ। ତା ନିଜ ମିତ୍ରକୁ ସେ ବଞ୍ଚେଇ ପାରୁନି, ପରକୁ କଣ ବଞ୍ଚେଇବ? ଏଭଳିଆ ଉଦାହରଣ ଦେଖିଲା ପରେ ଆଉ କିଏ ଆପଣ ପୋଲିସ ମିତ୍ର ହେବେ କି? ଭାଇ ହେବେ ଆଉ ପୋଲିସ ମିତ୍ର କେହି ହେବେନି। ଭଉଣୀ ହବ କି ଭାଇ ହବ? କେହି ହେବେ। ସେ ତାଙ୍କର ଚଲେଇଲେ, ଏନେ ଡ୍ରଗ ଲର୍ଡସ ମାନେ ଆରାମସେ ଚାଲିଲେ ବୁଲିଲେ। କାହାର କ୍ଷତି ହେଲା? ଆସନ୍ତା ପିଢିଙ୍କର କ୍ଷତି ହେଲା। ଶହ ଶହ ବର୍ଷର ଯୁଗ ଯୁଗ ଧରିକି ଆର ଏଫେକ୍ଟ ରହିବ। ଆପଣଙ୍କର ପୋଲିସ ଫୋର୍ସ କ'ଣ କରୁଥିଲା? କିଛି ସମୟ ପାଇଁ କି କିଏ MP ହେଇଥିବ, କିଛି ସମୟ ପାଇଁ ମନ୍ତ୍ରୀ ହେଇଥିବ, ତା ଆଗରେ ଗୋଟେ ଗାଡ଼ି, ପଛରେ ଗୋଟେ ଗାଡ଼ି, 16 16ଟା ମାନେ ପୋଲିସମ୍ୟାନଙ୍କର, ଯୋଉମାନେ ଆମେ ଟ୍ୟାକ୍ସ ଦେଇକି ସେ ପୋଲିସମ୍ୟାନ ମାନଙ୍କୁ ଆମେ ଡ୍ୟୁଟିରେ ମାନେ ଡ୍ୟୁଟିରେ ଲଗେଇଛନ୍ତି, ତାଙ୍କ କାମ କ'ଣ ଏଇଆ ନା? ତାଙ୍କ କାମ ହଉଛି ପୋଲିସ ମିତ୍ର ଆଉ ଯୋଉମାନେ ଅସୁରକ୍ଷିତ ଅଛନ୍ତି, ଯୋଉମାନେ ଯାହା ପଛରେ କ୍ରିମିନାଲ୍ସ ମାନେ ପଡ଼ିଛନ୍ତି, ଗ୍ୟାଙ୍ଗ ମାନେ ପଡ଼ିଛନ୍ତି, ତାଙ୍କୁ ସୁରକ୍ଷିତ ଦେବା ନା ଏଙ୍କୁ ଦେବା? ଏଇଠି ଖାଲି ନା ଦେଖେଇବାକୁ, ଖାଲି ଗୋଟେ ଇଗୋ ସାଟିସ୍ଫାକ୍ସନ ପାଇଁକି ତାଙ୍କୁ ଗୋଟେ ଷ୍ଟାଇଲରେ ନବା ଆଣିବା କରିବା ଅପେକ୍ଷା ତାଙ୍କୁ ଯଦି ଏଇଥିରେ ଲଗେଇଥାନ୍ତେ। ତ ବିଭିନ୍ନ ପ୍ରକାର ବିଭିନ୍ନ କ୍ଷେତ୍ରରେ ପୋଲିସ ବିଭାଗ ପୁରା ପୁରା ହିଁ ଫେଲ୍ ମାରିଛି। ତ ମୋର ଆମେ ଦାବି ହିଁ କରିପାରିବା ଏଇନା, ବ୍ୟକ୍ତି ବିଶେଷ ଆଉ ନାହିଁ, ଏତେ ସମାଜ ସେବା କରିବା ବ୍ୟକ୍ତି ଆଉ ନାହିଁ। ଆଉ ଏଭଳିଆ ମୃତ୍ୟୁ କାହାକୁ ନ ମିଳୁ। ତାଙ୍କ 2ଟା ଝିଅ ଅଛନ୍ତି, ଗୋଟେ ସ୍ତ୍ରୀ ଅଛନ୍ତି। ସ୍ତ୍ରୀଙ୍କୁ ତ ଆମେ ଦାବି କରୁଛୁ ଗୋଟେ ପରମାନେଣ୍ଟ ଚାକିରି ଦିଆଯାଉ, ବିଏମସିରେ ହଉ କି ଯୋଉଠି ବି ହଉ। ଆଉ 2ଟା ଛୁଆଙ୍କୁ ପୋଲିସ ଡିପାର୍ଟମେଣ୍ଟ ଦାୟୀ ନବ, ପୋଲିସ ଡିପାର୍ଟମେଣ୍ଟ ତାଙ୍କୁ ଆଡପ୍ଟ କରିନବ, ତାକୁ ଆପଣେଇବ ଯୋଉ ପର୍ଯ୍ୟନ୍ତ ସେ ତାଙ୍କ ବାହାଘର ବୟସର ହେଇନାହାନ୍ତି। ତାଙ୍କ ଶିକ୍ଷା, ତାଙ୍କ ରହିବା, ଖାଇବା, ଚଳିବା।
ଯୋଉ ପର୍ଯ୍ୟନ୍ତ ଏଭଳି କିଛି ପଦକ୍ଷେପ ଆପଣ ନେଇନାହାନ୍ତି, ତାହେଲେ ପୋଲିସ ମିତ୍ର କି କୋଉ ସମାଜ ଆପଣଙ୍କୁ ବିଶ୍ୱାସ କରିବନି। ଆଉ ପୋଲିସ ଉପରେ ବିଶ୍ୱାସ, ପୋଲିସ ମୁଁ ଦେଖିଲି କିଛିଟା କଣ୍ଟ୍ରାଡିକ୍ଟିଂ ଷ୍ଟେଟମେଣ୍ଟ ଦେଲେଣି, କହିଲେଣି ଇଏ ନିଜେ, ଇଏ ଢେଗ ଭାଇ ନିଜେ ଡ୍ରଗ୍। ଦେଖନ୍ତୁ, ନିଜ ଭୁଲକୁ ଲୁଚେଇବା ପାଇଁକି ଆଉ ଘୋଡ଼ାନ୍ତୁନି। ଯାହା ତଥ୍ୟ ଯଦି ଆପଣ ସେଇଭଳି କିଛି ତଥ୍ୟ ଅଛି ଦଉନାହାନ୍ତି। ଏ ବ୍ୟକ୍ତି ଭିଡ଼ିଓ କରିଛନ୍ତି, ଲେଖାରେ ଦେଇଛନ୍ତି ଯେ ଅସୁରକ୍ଷିତ ଅଛନ୍ତି, ଆଙ୍କ ପଛରେ ମାନେ ଡ୍ରଗ୍ ଲର୍ଡ ଗୁଡ଼ା ପଶିଗଲେଣି, ବାରମ୍ବାର ଧମକି ଦଉଛନ୍ତି। ତା ବାଦ ବି ପୋଲିସ କିଛି କରିପାରିଲେନି। ତ ଭୁବନେଶ୍ୱର ପୋଲିସ, କମିଶନର ପୋଲିସ, ଖାଲି ନା ଖାଲି କମିଶନର ପୋଲିସ। କମିଶନର ପୋଲିସର ମତଲବ କ'ଣ? ଆପଣଙ୍କୁ ସବୁଠୁ ଅଧିକା ମାତ୍ରାରେ ଇକ୍ୱିପମେଣ୍ଟ ଦିଆଯାଇଛି, ସବୁଠୁ ଅଧିକା ମାତ୍ରାରେ ଆପଣଙ୍କ ପାଖରେ ଇଣ୍ଟେଲିଜେନ୍ସ ଅଫିସର ଅଛନ୍ତି, ସବୁ ପ୍ରକାର ସାବଧାନ ଦିଆଯାଇଛି, କାହିଁ ଆପଣ ତ କିଛି କରିପାରିଲେନି? ପିଲାଟା ମରିଗଲା। ଆଉ ଜାଣନ୍ତୁ, ଆମେ ଆଜିକା ଡେଟ୍ରେ ଡ୍ରଗ୍ସ ଏଗେନଷ୍ଟରେ ହାରି ହାରି ଚାଲିଛେ, ଆମେ ବିଲକୁଲ ଜିତୁନେ, ଡ୍ରଗ୍ସ ମାତି ଚାଲିଲାଣି। ଏଇଭଳି ଗୋଟେ ଗୋଟେ ଯୋଦ୍ଧା ଥିଲେ ଯେଉଁମାନେ ଆମକୁ କିଛିଟା କିଛିଟା କରିକି ଜିତଉଥିଲେ, ଆଉ ସିଏ ନାହିଁ ଭାଇ। ତ ପିଢ଼ି ନଷ୍ଟ ହେଇଛି, ଆଗକୁ କେତେ ପିଢ଼ି ନଷ୍ଟ ହବ ଏଇଟା ଆମେ ହିଁ ଦାୟୀ, ଏ ସମାଜ ହିଁ ଦାୟୀ, ଏ ପୋଲିସ ହିଁ ଦାୟୀ।
ଯେଉଁଭଳି ଭାବରେ ପୋଲିସ ସମାଜ ଉପରେ ବର୍ତ୍ତମାନ ପ୍ରଶ୍ନ ଉଠିଛି ଯେ ଜଣେ ପୋଲିସ ମିତ୍ର କିଭଳି ଭାବରେ ତାଙ୍କର ଯେଉଁଭଳି ଭାବରେ ମୁଣ୍ଡ କଟି ହତ୍ୟା କରାଯାଇଥିଲା ଏବଂ ତାପରେ ସମସ୍ତ ପ୍ରକାରର ଯେଉଁ ସଫେଇ ମଜଦୁର ସଂଘ ବର୍ତ୍ତମାନ ବିଏମ୍ସି ଅଫିସ ସମ୍ମୁଖରେ ବସିଛନ୍ତି ବିଭିନ୍ନ ଦାବି ନେଇ, ସିବିଆଇ ତଦନ୍ତ, ବର୍ତ୍ତମାନ ଦୋଷୀକୁ ଫାଶୀ ଦିଆଯାଉ ଏବଂ ପରିବାରକୁ ସହାୟତା ଦେବା ସହିତ ତାଙ୍କ ପତ୍ନୀଙ୍କୁ ବିଏମ୍ସିରେ ଏକ ଚାକିରି ଦିଆଯାଉ। ତେବେ ଏ ନେଇ ବର୍ତ୍ତମାନ ବିଏମ୍ସି ଅଫିସ ସମ୍ମୁଖରେ ଯେଉଁ କର୍ମଚାରୀମାନେ ବସିଛନ୍ତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ସେମାନେ ବର୍ତ୍ତମାନ 2 ଦିନ ହେବ ଭୁବନେଶ୍ୱରକୁ ଯେଉଁ ସଫା ରଖୁଥିଲେ ତାହା ମଧ୍ୟ କାର୍ଯ୍ୟ ଠପ୍ ହୋଇପଡ଼ିଛି। ଏବଂ ଗୋଟିଏ ପଟେ ପ୍ରବାସୀ ଭାରତୀୟ ଦିବସ ଚାଲି ରହୁଥିବା ବେଳେ ଭୁବନେଶ୍ୱରକୁ ସୁନ୍ଦର ଏବଂ ସଫା ରଖୁଥିବା ବେଳେ ଏପଟେ ଏକ ଘଟଣା ଯାହାକି ସମସ୍ତଙ୍କ ମନରେ ଏକ ବ୍ୟଥା ସୃଷ୍ଟି କରିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏମାନଙ୍କର ଯେଉଁ ଯେଉଁ ଦାବି ରହିଛି ସରକାର ଏହାକୁ କେତେ ଶୁଣୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ମଣ୍ଟୁଙ୍କ ସହ ଭଗବାନ, ଚର୍ଚ୍ଚା ନ୍ୟୁଜ୍।